ମୁଁ ହେଲି ଏକ୍ଜିକ୍ୟୁଟିଭ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ଆକ୍ଚୁଆଲି କାଣା ହେଇଛେ ନା, ବସଷ୍ଟାଣ୍ଡକେ ଛାଡ଼ିକରି ଯେନ୍ ଏକ୍ସଟ୍ରା ଜାଗା ଅଛି, ସେ ଜାଗାରେ ଯେନ୍ ନ୍ୟୁସେନ୍ସ ଅଛି, ତାକେ ବନ୍ଦ କରବା ଲାଗି ଯେନ୍ ଏକ୍ସଟ୍ରା ଜାଗାକେ ଏଟା ବାଉଣ୍ଡ୍ରି ଦିଆହଉଛେ। ଆଉ ବନ୍ଦ ଡାକରା ବାବଦରେ ଆମର କିଛି ଖବର ନାହିଁ।
ଯେ
ସେଟା ପୌରପରିଷଦର ଜାଗା। କିନ୍ତୁ ପୌରପରିଷଦର ଅଲରେଡ଼ି ବସଷ୍ଟାଣ୍ଡ ଅଛି, ସେ ଜାଗାରେ ବସ୍ ବି ଚାଲୁଛେ। କିନ୍ତୁ ଯେନ୍ ଏକ୍ସଟ୍ରା ଜାଗା ଅଛି, ତାକେ ଏଇଟା ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏଟାକେ ବାଉଣ୍ଡ୍ରି ଦିଆହେବ। ଆଉ ଆଗାମୀ ଦିନରେ ଯାହା ବି ବସଷ୍ଟାଣ୍ଡ ମାନଙ୍କର ସୁବିଧା ଲାଗି ଯାହା ବି କରାହେବାର କଥା, ସେଗୁଡ଼ା ଧୀରେ ଧୀରେ କରି ସବୁ ଜିନିଷ ମାନେ ଇନ କରାହେବ। ନାଇଁ, ଶୁଣନ୍ତୁ, ସବୁ ସୁବିଧା ତ ଏକା ସାଙ୍ଗେ ଦେଇନି ହୁଏ। ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ ସବୁ ସୁବିଧା କେନ୍ତା କରି ଆମେ ଦେଇପାରମା ବସ୍ ଓନର ଆସୋସିଏସନକେ, ତାର ସାଙ୍ଗେ ସାଙ୍ଗେ ବରଗଡ଼ ବସଷ୍ଟାଣ୍ଡରୁ ଯେନ୍ମାନେ ଯାତ୍ରୀମାନେ ଯାଉଛନ୍ ସେମାନଙ୍କୁ ବି। ତ ଏଇଟା ହେନ୍ତା କିଛି ଆମର ଇଏ ଶତ୍ରୁତା ଭାବ ନାଇଁନ କି କିଛି ମିତ୍ରତା ଭାବ ନାଇଁନ। ଯେନ୍ଟା ଆମର କରବାର ଅଛେ, ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ କହିଲେ ଯେ ବସଷ୍ଟାଣ୍ଡ ଭିତରେ ବସ୍ ରହୁଛେ, ତାର ସାମ୍ନାରେ ବି ବହୁତ ଗୁଡ଼ାଏ ବସ୍ ରହୁଛେ, ତ ସେ ବସ୍ ମାନେ କେନ୍ତା ନି ରହବା ଆଉ ସେ ଜାଗାଟା କେନ୍ତା ସେଭ୍ କରିକି ରଖାଯାଇ ପାରବା, ତାର ଲାଗି ଏଇଟା ଗୋଟେ ପ୍ରୟାସ କରାହଉଛେ ଏବଂ ଏଟାକୁ ବ୍ୟାରିକେଡିଂ କରାହବା, ଯାହାଦ୍ୱାରା କି ଇଲିଗାଲ ଇନ ଗ୍ୟାଦରିଂ ନାଇଁ ହୁଏ।
ଏନକ୍ରୋଚମେଣ୍ଟ ନାଇଁ, ଏନକ୍ରୋଚମେଣ୍ଟ କରୁଛ। ମ୍ୟୁନିସିପାଲିଟି ନିଜେ ହେନ୍ତା ଏନକ୍ରୋଚ କରିଛେ। ଆପଣ ଦେଖୁଥିବେ, ବରଗଡ଼ର ସବୁ ରାସ୍ତା ସାଇଡ୍ରେ ମ୍ୟୁନିସିପାଲିଟି ଦୋକାନ ବନେଇଛେ। କାରଣ ମ୍ୟୁନିସିପାଲିଟିକେ ତାକେ ଦୋକାନ ବନାବା ଲାଗି ଥୋଡ଼ି ଦିଆହେଇଛେ। ମ୍ୟୁନିସିପାଲିଟିକେ ବରଗଡ଼ର ରାସ୍ତା ମେଣ୍ଟେନ୍ କରବା ଲାଗି ଦିଆହେଇଛେ। କିନ୍ତୁ ଆପଣ ଯାଇ ଦେଖିବେ, ବିନା ପରମିଶନରେ ଦେଇକରି ଦୁନିଆ ଭରର ସିକ୍ୟୁରିଟି, ବ୍ୟାକଡୋରରେ ପଇସା ଖାଇବାର ସିଷ୍ଟମ। ହେନ୍ତା ବରଗଡ଼ ବସଷ୍ଟାଣ୍ଡକେ ବି ସେମାନେ ବସଷ୍ଟାଣ୍ଡ ବନେଇକରି ସେଟା ଦୋକାନ ବନାଲେ। କାଁ ଦେଲେ ବନାଲେ ଯେ ଦୋକାନ ବନାଲେ, ସେ ତାକନୁ ବ୍ୟାକଡୋରରେ 2-2 ଲାଖ, 3-3 ଲାଖ ଲେଖାନ୍ ଇଲିଗାଲ ମନି କଲେକ୍ସନ କରିଛନ୍, ଯେନ୍ଟାକି ଆରାଉଣ୍ଡ 4 କୋଟି ଟଙ୍କାରୁ 5 କୋଟି ଟଙ୍କା ଆତ୍ମସାତ ହେଇଛି। ଆପଣ ବିଶ୍ୱାସ ନାଇଁ କରିବେ, ସେଟାକେ ଏନ୍ତା ଡିଷ୍ଟ୍ରିବ୍ୟୁସନ କରିଛନ୍ ଯେ ସେମାନଙ୍କର ଯେ ନୋଟିସ୍ କରିଥିଲେ, କେନ୍ସିଟା କେନ୍ସି ନା ମାନେ ଲଟେରୀ କରିଛନ୍ ନା ଲାଇସେନ୍ସ ଏଗେନଷ୍ଟ ଯେନ୍ ଦେଇଛୁ ବୋଲଛନ୍, କେନ୍ସିଟା ଲାଇସେନ୍ସ ଏଗେନଷ୍ଟ ନାଇଁ। ଏନ୍ତା ବହୁତେ କେସେସ୍ ଅଛି ଯେନ୍ଟାକି ମୁଁ କହି ନା ପାରୁ। ଆମେ କହିଲେ ଇହାଦେ ବି ତାଙ୍କର ମୁହଁ ଖୋଲେ ମୁହଁ ଖୋଲି ନା ପାର। ତ ଇଲିଗାଲି ସେମାନେ କରିଛନ୍। ଇଟା 5 ଏକର ଜାଗା ହଉଛି, ସବୁ ହଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଲାଗି ଉଦ୍ଦିଷ୍ଟ ଅଛେ ଇଟା। ଖାତା ଆମେ ଗଲା 3 ଦିନ ତଲେ ବି ଲେଖିକି ଦେଇଥିଲୁ, ଯେମାନେ ଯେତେବେଳେ ଲେଖିକି ଦେଲେ ଯେ ଏଇଟା ପୁରା ଟୋଟାଲ ହଉଛି, ଏଇଟା ବି ବସଷ୍ଟାଣ୍ଡ ଜାଗା। ତ ସେମାନେ ଆମର ସାଙ୍ଗେ ଏଗ୍ରିମେଣ୍ଟ କରିଥିଲେ, ତାର ଆଗରୁ ରିଜଲ୍ୟୁସନ ବି ପାସ୍ ହେଇଥିଲା ଗଲା ଇଏରେ ମାନେ କାଉନସିଲରେ ଯେ ଏଇଟାକେ ଆମେ ଆମର ବସ୍ ଷ୍ଟପ୍ କରାହେବା ବୋଲି, ବସ୍ ଷ୍ଟପ୍ ହେବା ଆର୍ ସେନୁ ବସ୍ଟା ବାହାରବା ବୋଲି। କିନ୍ତୁ ଆମେ ସେଟା କଥା ବି ହେଇଥିଲୁ ଆଉ ଇଦିନ ଲେଖିକି ଦେଲା ପରେ ଯେ ଏଇଟା ଆକ୍ଚୁଆଲି ଆମର ବସଷ୍ଟାଣ୍ଡ ସେ ଆପଣ ଇଲିଗାଲି ଆଶ୍ରୟସ୍ଥଳ କାଁ କାଣା ସବୁ ବନେଇ ନେଇଛନ୍, ଯେନ୍ଟାକି ନାଇଁ ବନାବାର କଥା, ଦୋକାନ ଦୁକାନି ନାଇଁ ବନାବାର କଥା, ଏଇଟା ବସଷ୍ଟାଣ୍ଡ ହିସାବରେ ଛାଡ଼ବାର କଥା। ତ ଉଲ୍ଟା ଏଟାକେ ଖାଲି କରବାର କଥା, ବିଲ୍ଡିଂ ମାନେ ଭାଙ୍ଗି ଦେବାର କଥା। ଯେନ୍ ବିଲ୍ଡିଂ ଅଛେ, କମର୍ସିଆଲ ବିଲ୍ଡିଂ ବନେଇଛନ୍, ଭାଙ୍ଗି ଦେଇକରି କ୍ଲିୟର କରବାର କଥା। ଉଲ୍ଟା ନାଇଁ କରିକିରି ଇଟା ଏନକ୍ରୋଚ କରୁଛନ୍, ଇଟା ଦାଦାଗିରି କରୁଛନ୍। ତାର କାରଣ ହଉଛେ ଯେ ତମେ ସେନକେ ଯାଇକିରି ବାଧ୍ୟ ବାହାର, କାହିଁ ବାହାର? ସେଟା ବାହାରବାରଟା ପବ୍ଲିକ ଚାଲି ଚାଲି ଯିବେ, ସେଟା ତାଙ୍କ ଲାଗି ହଇରାଣ ହେବା ଲାଗି ଇମ୍ପୋର୍ଟାଣ୍ଟ ନୁହେଁ। ତାଙ୍କ ଲାଗି ଇମ୍ପୋର୍ଟାଣ୍ଟ ହଉଛେ ଯେନ୍ 100 କି 150ଟା ଦୋକାନରେ ଯେନ୍ କଲେକ୍ସନ କରିଛନ୍ ଇଲିଗାଲ ମନି 2-2 ଲାଖ, ଇହାଦେ ସେମାନେ ରିଟର୍ନ ମାଗୁଛନ୍ ଯେ ଆମର ପଇସାଟା ଫିର, ନାହେଲେ ବସଷ୍ଟାଣ୍ଡ ହେଲେ ଆମେ ବସଷ୍ଟାଣ୍ଡ କରବ ବୋଲିକିରି ଦେଇଥିଲୁ ଇଲିଗାଲ ମନି, ନାହେଲେ ଦେଇଦିତୁ କାଁ ବୋଲୁଛନ୍। ତ ଇହାଦେ ସେ ଇଲିଗାଲ ମନି ମାନଙ୍କର ଟଟି ଧରିଛନ୍, ସେଥିରେ କେ କେତେ ଭାଗ ଖାଇଛେ, ଫେର୍ ଏକ୍ସଟ୍ରା ଆମେ ଶୁଣିଛୁ ପଇସା ଦଉଛନ୍, ସେ ପଇସା ଦଉଛନ୍, ସେଥିର୍ଲାଗି ବିରାଟ କାରବାର ହଉଛେ। ଏଇଟା କୋଟି କୋଟି ଆମେ ସିବିଆଇ ତଦନ୍ତ ତାର ଆବଶ୍ୟକ ହେ ନିହାତି। ଏଇଟା ଯେନ୍ ମାନେ ବନେଇଛନ୍ ତାଙ୍କର ଲାଗି ରିକଭରି ଲାଗି ସେଟା ହେବାର କଥା, ତଦନ୍ତ ହେବାର କଥା। ଇଲିଗାଲି ବନେଇଛନ୍ ବିଲ୍ଡିଂ, ଯେନ୍ ବିଲ୍ଡିଂ ମାନଙ୍କର କେନ୍ସି ଟାଉନ ପ୍ଲାନିଂ ଆପ୍ରୁଭାଲ ନାଇନ, କିଛି ନାଇନ, ଆଜ ବି କୁଡ଼ି ଦେଇକରି ଏଟାକେ ବନ୍ଦ କରୁଛନ୍ ଯେ ବାହାରକେ ଭିତରକେ ବସ୍ ନା ଆସିପାରେ।